ଖରା ଛୁଟି ପରେ ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। ରାଜ୍ୟ ସରକାର ଖରାଦିନ ଛୁଟି ବଢ଼ାଇବା ନିଷ୍ପତ୍ତି ବଦଳାଇବା ପରେ ଆଜିଠାରୁ ଖୋଲିଛି ସ୍କୁଲଗୁଡ଼ିକ। ଆଜି ସକାଳେ ସ୍କୁଲ ଖୋଲିଥିଲା, କିନ୍ତୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବେଶ୍ କମ୍ ରହିଛି। ପାଗ ପରିବର୍ତ୍ତନ ଏବଂ ହଠାତ୍ ନିଷ୍ପତ୍ତି ଯୋଗୁଁ ଅଭିଭାବକ ମଧ୍ୟ ସାମାନ୍ୟ ଦ୍ୱନ୍ଦ୍ୱରେ ଥିଲେ। 26 ତାରିଖ ବଦଳରେ ଆଜିଠାରୁ ସ୍କୁଲ ଖୋଲିବ ବୋଲି ଗତକାଲି ସୂଚନା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ପ୍ରାକ୍ ମୌସୁମୀ ବର୍ଷା ଲାଗି ପାଗ ବଦଳିଥିବାରୁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଖରା ଛୁଟି 18 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଗ୍ରୀଷ୍ମ ଲହରୀ ଜାରି ରହିବା ଯୋଗୁଁ ଏହାକୁ ପ୍ରଥମେ 25 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ତାପରେ ପାଗରେ ପରିବର୍ତ୍ତନ ଆସିବାରୁ ସ୍କୁଲଗୁଡ଼ିକ ଆଜିଠାରୁ ଖୋଲିବା ପାଇଁ ଗତକାଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ହଁ, ବହୁତ କନଫ୍ୟୁଜନ୍ ଥିଲା। ଆମର ପ୍ରକୃତରେ 18ରେ ଖୋଲିବାର ଥିଲା, କିନ୍ତୁ ଅତ୍ୟଧିକ ଖରା ଯୋଗୁଁ 25 ପଡ଼ିଥିଲା। କିନ୍ତୁ କାଲି ନ୍ୟୁଜ୍ ଦେଖେଇଲା କି ଆମର 21 ତାରିଖରେ ସ୍କୁଲ ଫିଟିବାର ଅଛି। ଏଥିପାଇଁ ଆମେ ବହୁତ ଖୁସି ହେଉଛୁ। ଆଜି ଆସିଛୁ, ଆଜି ପ୍ରାର୍ଥନା କାର୍ଯ୍ୟ ସରିଲା ଓ ଆମେ ବହୁତ ଖୁସି ହେଉଛୁ ଏତେ ଦିନ ପରେ ସ୍କୁଲ ଖୋଲିଲା ବୋଲି।
ଆମ ସ୍କୁଲର ହଷ୍ଟେଲ ପିଲାମାନେ ଯେଉଁମାନେ ଆସିବା ପାଇଁକି ଥିଲେ, ସେଇମାନେ ଟିକେ ଡିଲେ ହେଇଗଲେ। ତେଣୁ ଉପସ୍ଥାନ ଆଜି ତ କମ୍ ରହିଛି। ଆଗକୁ ଆମେ ଧୀରେ ଧୀରେ ଉପସ୍ଥାନ ବଢ଼ିବ ବୋଲି ଆଶା କରୁଛୁ। ଅସୁବିଧା କିଛି ନାହିଁ, କାରଣ ପିଲାମାନେ 19 ତାରିଖ ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଥିଲେ। ତେଣୁ ଜଷ୍ଟ 2 ଦିନ ଖାଲି ଛୁଟି ବଢ଼ିଛି। ଯେହେତୁ ପାଗରେ ପରିବର୍ତ୍ତନ ହୋଇଛି ଏବଂ ବହୁତ ଦିନ ଧରିକି ସ୍କୁଲ ଛୁଟି ରହିଲାଣି, ତେଣୁ ମୁଁ ଭାବୁଛି 21 ତାରିଖ ଦିନ ସ୍କୁଲ ଖୋଲିବାଟା ଠିକ୍ ହେଇଛି, କାରଣ ଆହୁରି ବେଶୀ ଦିନ ସ୍କୁଲ ଖୋଲିଥିଲେ ପୁଣି ପାଠପଢ଼ା ହିଁ ବ୍ୟାଘାତ ହୋଇଥାନ୍ତା ଯଦି ବନ୍ଦ ରହିଥାନ୍ତା।